ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ତ ଆଜିର ଟିଫିନ୍ କିଛି ବି ହେବନି, ଡାଇରେକ୍ଟ ଭାତ ହେଲା ରୋଷେଇ କରିବି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପନିର ଚିଲି କରିବି ବୋଲି ଏପଟେ ତାୱାରେ ପନିରକୁ ଭାଜିବାକୁ ପକାଇ ଦେଇଛି। କରେଇ ଏପଟେ ବସାଇ ଦେଇଛି, ତେଲ ବି ପଡ଼ିଗଲାଣି, ଗରମ ହେଇଗଲାଣି ତେଲ। ପିଆଜ ଭାଜିବାକୁ ପକାଇଦେବା। ସକାଳର ରୋଷେଇ ସାଙ୍ଗମାନେ, ଆଜି ପନିର ଚିଲି କରିଦେବି। ଡାଲି ହେଇଗଲାଣି, ଡାଲି ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ଖାଲି ନାହିଁ, ପନିର ଚିଲି କରିଦେବି। ଯେଉଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ କୋବିର ନାଡ଼ ପକାଇ ଦେଇଥିଲି, କୋବି ଆଉ ଆଳୁ ଭାଜିଥିଲି, ସେଥିରେ ନାଡ଼ ବି ଦେଇ ଦେଇଥିଲି, ତ ଭଲ ଲାଗିଥିଲା। ତ କୋବି ନାଡ଼ ଗୁଡ଼ାକୁ ରଖିଛି, ଏଇଟା ବାବୁ ଖାଇକି ଗଲା ପରେ ସ୍କୁଲକୁ କୋବି ନାଡ଼କୁ ଭାଜିବି ମୁଁ ଖାଇବା ପାଇଁ ବୋଲି। ଲଙ୍କାକୁ ବି ପକାଇଦେବା ଗୋଟେ ଥରରେ। ଏପଟେ ତ ଗଲା ପନିର ଅଛି, ଏପଟେ ବସେଇ ଦେଇଛି ଭାଜିବା ପାଇଁ। ଏଇଟା ଦେଖନ୍ତୁ, ମୁଁ କୋବିର ନାଡ଼କୁ ବି ରଖିଛି ନ ଫୋପାଡ଼ିକି, ଭାଜିବି ବୋଲିକି। ଭଲ ଫ୍ରେଶ୍ ଅଛି ନାଡ଼ ଗୁଡ଼ା, ତ ସେଥିପାଇଁ ବୋଲି ଫୋପାଡ଼ିନି। ଭାଜି ହେଇନି ଆହୁରି ପନିରଟା। ଦେଖନ୍ତୁ, ଟମାଟୋ ସସ୍ ଆଉ ସୋୟା ସସ୍ ପକାଇ ଦେଇଛି। ଇଏ ତ ରେଡ଼ି ହେଇଗଲା। ତାପରେ କରିବି କୋବିକୁ ଭାଜିବି, କୋବି ନାହିଁ ତ କୋବି ନାଡ଼କୁ ଭାଜିବି। ସାଙ୍ଗମାନେ ଦେଖନ୍ତୁ, ନାଡ଼କୁ କାଟିକି ଭାଜିବା ପାଇଁ ବସେଇଛି ତାକୁ। କିଛି ନାହିଁ, ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଜଷ୍ଟ ଭାଜିକି ପକାଇ ଦେଇଛି। ଇଏ ଟିକିଏ ସିଝିଲା ପରେ ସେଥିରେ ତାପରେ ଯାଇକି ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। ତାକୁ ଏଥର ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବି। ଏଥିରେ ଆଳୁ ବିଲକୁଲ ବି ମୁଁ ପକାଇନି। ଦେଖିବା ଖାଲି ନାଡ଼ଟାକୁ ଭାଜିବା କ'ଣ ଭଲ ଲାଗିବ ନା ନାହିଁ। ଭଲ ତ ଲାଗିବ, ଟିକେ କାଡ଼ୁ କାଡ଼ୁ ଲାଗୁଥିବ ତ ଖାଇବାକୁ ମଜା ଲାଗିବ। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ତ ହେଲାଣି, ଏବେ ପରିବା ନେଇକି ଆସିଛନ୍ତି ଅଫିସରୁ ଆସିଲା ବେଳେ। ଦେଖିବା କ'ଣ କ'ଣ ସବୁ ପରିବା ଅଛି, ବାହାର କରିବି ପରିବା।
ଶାଗ କେତେ ଗୁଡ଼ିଏ ଧରିକି ଆସିଛନ୍ତି। ବାଇଗଣ, ଫୁଲକୋବି, ବିନ୍ସ। ଦେଖନ୍ତୁ ସାଙ୍ଗମାନେ, ଏତିକି ପରିବା ଏବେ ଆସିଛି। ଶାଗ ତ ଏବେ ହେବନି, ରଖିଦେବି ଫ୍ରିଜରେ ତାକୁ କାଲି ପାଇଁ। ପରିବା ସବୁ ରଖିଦିଏ। ରାତିରେ ଆଜି କୋବି ଭାଜିବି, ଫୁଲକୋବି ଭଜା, ଡାଲି ଭାତ କରିଦେବି। ପାଣି ମଟର ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଏଠି କାଟିକି ରେଡ଼ି କରିଦେଇଛି କୋବି ଆଉ ଆଳୁ ଭାଜିବି। ଏପଟେ ଡାଲି ଭାତ ବସେଇ ଦେଇଛି। ଆଜି ରାତିର ଖାଇବାରେ ଭଜା, ଡାଲି, ଭାତ। ଆଉ ଏ ଶାଗ ଗୁଡ଼ାକୁ ଏବେ ସବୁ ସଫା କରିକି ବାଛିକି ରଖିଦେବି, ଜରିରେ ବାନ୍ଧିକି ଫ୍ରିଜ୍ ଭିତରେ ରଖିଦେଇଥିବି। ଏବେ ତ ହେବନି, କାଲିର କଥା। କାଲିକି ମାନେ କାଲି ହଁ କଲାବେଳେ ରୋଷେଇ ଯେତେବେଳେ କରିବି ସେତେବେଳେ ଧୋଇବି କରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଭଜା ବସେଇ ଦେଇଛି। ବସେଇଲା ବେଳେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ନର୍ମାଲ୍ ତ ସିମ୍ପଲ୍ ଦେଖେଇବି ଆଉ କ'ଣ। ଭଜା ବସେଇ ଦେଇଛି, ଯେଉଁଟାକି ହେଇ ବି ଆସିଲାଣି। ତ ରାତିର ଖାଇବା ଆଜିର କୋବି ଭଜା, ଡାଲି ଭାତ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।